ପିଲାଟି ଦିନରୁ ଏ ଦୁଇ ଜଣ ଭାରି ସାଙ୍ଗ। ଏକାଠି ଖାଆନ୍ତି, ଏକାଠି ପଢ଼ନ୍ତି, ଏକାଠି ବି ସ୍କୁଲ ଯାଆନ୍ତି। କେହି କାହାକୁ ଛାଡ଼ି ଦଣ୍ଡେ ରହିପାରନ୍ତି ନାହିଁ। ହେଲେ ଦୁଃଖର କଥା, ଏ ଦୁଇ ସାଙ୍ଗଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ। ସିଏ ଚାଲିପାରନ୍ତିନି କି କୁଆଡ଼େ ଯାଇପାରନ୍ତିନି। ଆଉ ଏମିତି ସ୍ଥିତିରେ ଜଣେ ସାଜିଛି ଅନ୍ୟ ଜଣଙ୍କର ସାହାରା। କୁନି ବୟସ ସିନା, ହେଲେ କାମ ଏମିତି କରୁଛି ଯେ ଦେଖିବା ଲୋକ ବି ତାଜୁବ ହୋଇଯିବ। ସୁନ୍ଦରଗଡ଼ କୋଇଡ଼ାର ଏ ହେଉଛନ୍ତି ଜେସିକା ଓ ମାଙ୍ଗାରୀ। ପିଲାଟି ଦିନରୁ ଏମାନେ ଭାରି ସାଙ୍ଗ। କିନ୍ତୁ ଦୁଃଖର କଥା, ଜେସିକା ଜଣେ ଦିବ୍ୟାଙ୍ଗ। ଚାଲି ବୁଲି ପାରିବା ତା ପକ୍ଷରେ ସମ୍ଭବ ନୁହେଁ। ହେଲେ ସାଙ୍ଗର ପ୍ରତି ମୁହୂର୍ତ୍ତରେ ସାଥ ଦେଉଛି ସାଙ୍ଗ। ଦେଖୁନାହାନ୍ତି କେମିତି କାନ୍ଧରେ ବସାଇ ସ୍କୁଲ ନେଉଛି ତ ଆଉ କେତେବେଳେ ଟ୍ରାଇସାଇକେଲରେ ବସାଇ ବୁଲାଇ ଆଣୁଛି। ଏତେ କମ୍ ବୟସରେ ବି ଆଙ୍କ ଦୁଇ ଜଣଙ୍କ ବନ୍ଧୁତ୍ୱକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା।
ଜେସିକାର ପଢ଼ିବାକୁ ବହୁତ ଇଚ୍ଛା। ସିଏ ସାଇକେଲ ନ ମିଳୁଥିଲା ବେଳେ ମୁଁ କାନ୍ଥେଇ କାନ୍ଥେଇ ଆଣୁଥିଲି। ଧୋଇବା ବେଳେ, ଖାଇବା ବେଳେ ମୁଁ ଧୋଇ ଭାତ ଆଣିଦିଏ, ପରିଷ୍କାର କରି ଘରକୁ ନିଏ। ସରକାର ଆଣୁ ସାଇକେଲ ନ ମିଳିଥିଲା ବେଳେ ମୁଁ କାନ୍ଧେଇକି ଆଣୁଥିଲି। ଇଲେ ସରକାର ଆଣୁ ଗୋଟେ ସାଇକେଲ ମିଳିଲା, ମୁଁ କାନ୍ଧେଇକି ଏଇଟା ବସେଇକି ଆଣୁଛି। ମୋର ଜେସିକା ଭଲ ସାଙ୍ଗ।
ଏ ଦୁହେଁ କୋଇଡ଼ା କୁସୁମୁଣ୍ଡି ଗାଁରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଜେସିକା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ମାଙ୍ଗାରୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ହେଲେ ଉଭୟଙ୍କ ଘର ପାଖାପାଖି ହୋଇଥିବାରୁ ପିଲାଟି ଦିନରୁ ଏମାନେ ଜୀବନ ଦିଆନିଆ ସାଙ୍ଗ। ହେଲେ ମାଙ୍ଗାରୀ ସ୍କୁଲ ପଳାଇବା ପରେ ଭାରି ଏକା ଏକା ଲାଗେ ଜେସିକାକୁ। ସିଏ ବି ସ୍କୁଲରେ ପଢ଼ିବ, ଖେଳିବ, ଏମିତି କେତେ କ'ଣ ସ୍ୱପ୍ନ ଦେଖେ, କିନ୍ତୁ ଗୋଡ଼ ସାଥ ଦିଏନି।
ମାଙ୍ଗରି ମୋର ବହୁତ ଭଲ ସାଙ୍ଗ। ମୋତେ ସିଏ ସ୍କୁଲ ଆଣୁଛି ଟେକି ଟେକି। ମୁଁ ଚାଲିପାରେନି। ମୁଁ ପାଠ ପଢ଼ିବାକୁ ବହୁତ ଇଚ୍ଛା। ଆମେ ସାଙ୍ଗ ହେଇକି ଖେଳୁ, ଆମେ ସାଙ୍ଗ ହେଇକି ବୁଲୁ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ସାଙ୍ଗର ଅସହାୟତା ସମ୍ପର୍କରେ ଜାଣିଲେ ବି କ'ଣ କରିବ, କେମିତି କରିବ, ସେ ନେଇ ବହୁତ ଚିନ୍ତା କରେ। ବାସ୍, ଏତିକି ବେଳେ ନିଜ କାନ୍ଧରେ ଏମିତି ବସାଇ ସ୍କୁଲ ନେବାକୁ ଚିନ୍ତା କଲା ମାଙ୍ଗାରୀ। ଖାଲି ଚିନ୍ତା କଲା ତାହା ନୁହେଁ, ବରଂ କାମରେ କରିକି ବି ଦେଖାଇଲା। ଏବେ ଉଭୟ ପ୍ରତିଦିନ ଏମିତି ସାଙ୍ଗ ହୋଇ ସ୍କୁଲ ଯାଉଛନ୍ତି।
ତାର ମନ ବହୁତ ପାଠ ପଢ଼ିବାର ଥିଲା, ସେଥିପାଇଁ ସେ ମାଙ୍ଗରି ତାର ସାଙ୍ଗ ଆଉ ସେଇ ପିଠିରେ ବୋହି ବୋହିକି ନେଉଥିଲା। ସିଏ ଯେ କାଳ ଜନ୍ମ ହେତୁରୁ ସିଏ ଚାଲିପାରେନି, ବିକଳାଙ୍ଗ ଛୁଆ। ପାଠ ପଢ଼ିବାର ତାଙ୍କର ଇଚ୍ଛା ଅଛି, ସେଥିପାଇଁ ସିଏ ବି କି ସାଙ୍ଗ ମୋତେ ବି ନେଇକି ଯା ବୋଲିକିରି କହି, ସେଥିପାଇଁ ସେମାନେ ଦୁଇ ଜଣ ଯାକ ଯାଆନ୍ତି ସାଙ୍ଗ ହେଇକରି। ସେଥିପାଇଁ ଆମେ ଦୁଇ ପରିବାର ବି ବହୁତ ଖୁସି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଆଜିକା ସ୍ୱାର୍ଥପର ଦୁନିଆରେ ଜେସିକାଙ୍କୁ କାନ୍ଧରେ ବସାଇ 1 କିଲୋମିଟରରୁ ଅଧିକ ରାସ୍ତା ନେଉଥିଲା ମାଙ୍ଗାରୀ। ହେଲେ ସରକାରଙ୍କ ପକ୍ଷରୁ ତିନି ଚକିଆ ସାଇକେଲ ଖଣ୍ଡିକ ମିଳିବା ପରେ ଏବେ ଏମାନେ ଏମିତି ସାଙ୍ଗ ହୋଇ ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି। ସେପଟେ କୁଆଡ଼େ ଯଦି ବୁଲିବାକୁ ପ୍ଲାନ୍ ହେଲା, ମାଙ୍ଗାରୀକୁ ବେଶ ଭଲରେ ସଜେଇ ଦିଅନ୍ତି ଜେସିକା, ଆଉ ସାଙ୍ଗ ହୋଇ ବୁଲିବାକୁ ବାହାରି ଯାଆନ୍ତି। ଏ ଦୁହିଁଙ୍କ ମଧ୍ୟରେ ଏମିତି ବନ୍ଧୁତା ରହିଛି ଯେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ପିଲାଟି ଦିନରୁ ୟାଙ୍କର ଦୋସ୍ତିକୁ ସ୍କୁଲ ଠାରୁ ଘର ସମସ୍ତେ ପ୍ରଶଂସା କରିବା ସହିତ ସାଙ୍ଗ ହେବ ତ ଏମିତି ବୋଲି କହୁଛନ୍ତି।
ସେ ଭିନ୍ନକ୍ଷମଟି ଚାଲିପାରେ ନା, ଆଉ ଜଣେ ତାର ସାଙ୍ଗ ଦୃଷ୍ଟିରୁ ସେ ତାକୁ ସବୁବେଳେ ନେବା ଆଣିବା କରେ, ବୋହିକି ଆଣୁଥିଲା। ସରକାରଙ୍କ ତରଫରୁ ଯେତେବେଳେ ସାଇକେଲ ମିଳିଲା, ସାଇକେଲରେ ବି ଆଣୁଛି। ଏବେ ଦରକାର ପଡ଼ିଲେ ସିଏ ଗେଟ୍ ପାଖରୁ ସାଇକେଲ ରଖିକି ଯଦି ନ ଆସିପାରୁଛି କି କୌଣସି ଅସୁବିଧା ହେଉଛି, ତାର ସବୁ ଅସୁବିଧାକୁ ସେ ଦୂର କରିବା ପାଇଁ ଚେଷ୍ଟା କରୁଛି ଆଉ କରୁଛି ମଧ୍ୟ। ଆଉ କହିବାକୁ ଗଲେ ମାନେ ବନ୍ଧୁତା ବିଷୟରେ କ'ଣ କହିବି, ବିପଦରେ ବନ୍ଧୁ ପ୍ରକୃତ ବନ୍ଧୁ ବୋଲିକି ଆମେ ଜାଣିଥିଲୁ, କିନ୍ତୁ ଇଏ ଯେଉଁ ବନ୍ଧୁତା ତାଙ୍କର, ୟାରି ଏ ହେଉଛି ଗୋଟେ ଉଦାହରଣ ସୃଷ୍ଟି କରିବା ସମାଜ ପାଇଁ, ପିଲାମାନଙ୍କ ପାଇଁ।
କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।